ବୟସରେ ନିଜ ଲୁକାୟିତ ପ୍ରତିଭାକୁ ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି ମୟଙ୍କ। କସ୍ତୁରୀ ମୃଗ ଯେଉଁଠି ବି ଥିଲେ ତାର ମହକ ଯେପରି ଚାରିଆଡ଼େ ବ୍ୟାପିଯାଏ, ଠିକ୍ ସେହିପରି ମୟଙ୍କ ପ୍ରତିଭା ବର୍ତ୍ତମାନ ପୁରା ଭାରତବର୍ଷରେ ବ୍ୟାପିବାରେ ଲାଗିଛି। ଯିଏ ଶୁଣୁଛି, ମୟଙ୍କ ପ୍ରଶଂସା ନ କରି ରହିପାରୁନି। କାରଣ ବୟସ କମ୍ ହୋଇଥିଲେ ବି ନିଜ ବାପା ମାଙ୍କ ସହ ପୁରା ରାଜ୍ୟ ପାଇଁ ଆଣିଛନ୍ତି ଗର୍ବ ଏବଂ ଗୌରବ। ତେବେ 12 ବର୍ଷୀୟ ଜୁନିୟର ପ୍ରତିଯୋଗୀ ମୟଙ୍କ ଲୋକପ୍ରିୟ କୁଇଜ୍ ଶୋ କୌନ ବନେଗା କରୋଡ଼ପତି 15ରେ 1 କୋଟି ଟଙ୍କା ଜିତି ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି। ସବୁଠାରୁ କୁନି ପ୍ରତିଯୋଗୀ ଭାବେ 1 କୋଟି ଟଙ୍କା ଜିତି ଇତିହାସ ରଚିଛନ୍ତି। ତେବେ ଏହି କୁନି ଛାତ୍ର ହରିୟାଣା ମହେନ୍ଦ୍ରଗଡ଼ର ଅଧିବାସୀ ବୋଲି ଜଣାପଡ଼ିଛି। ଶୋର ନିର୍ମାତାମାନେ ଚ୍ୟାନେଲର ଅଫିସିଆଲ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ପ୍ରୋମୋ ସେୟାର କରିଛନ୍ତି, ଯେଉଁଥିରେ ମୟଙ୍କ ହୋଷ୍ଟ ମେଗାଷ୍ଟାର ଅମିତାଭ ବଚ୍ଚନଙ୍କଠାରୁ ପୁରସ୍କାର ଗ୍ରହଣ କରୁଥିବା ଦେଖିବାକୁ ମିଳିଛି। ପୁରସ୍କାର ରାଶି ବ୍ୟତୀତ ମୟଙ୍କ ଏକ ନୂଆ କାର୍ ମଧ୍ୟ ଜିତିଛନ୍ତି। ତାଙ୍କର ଏହି ସଫଳତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। 1 କୋଟି ଟଙ୍କା ପ୍ରଶ୍ନର ଉତ୍ତର ସଫଳତାର ସହ ଦେବା ପରେ ସେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ସେ ନିଜକୁ ବହୁତ ଭାଗ୍ୟଶାଳୀ ବୋଲି କହିଛନ୍ତି। ବିଗ୍ ବି ଅମିତାଭଙ୍କ ସାମ୍ନାରେ ଗେମ୍ ଖେଳିବାର ସୁଯୋଗ ପାଇଥିବାରୁ ସେ ବହୁତ ଖୁସି ଥିବା ପ୍ରକାଶ କରିଛନ୍ତି। ଏତେ କମ୍ ବୟସ ହୋଇଥିଲେ ମଧ୍ୟ 1 କୋଟି ଟଙ୍କାର ରାଶି ଜିତିବା ନିହାତି ଭାବେ ତାଙ୍କ ପରିବାର ପାଇଁ ଗର୍ବର ମୁହୂର୍ତ୍ତ। ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ଏହି ଛାତ୍ର ବାପା ମାଙ୍କ ସମର୍ଥନ ପାଇଥିବାରୁ ଏହି ସଫଳତା ହାସଲ କରିଛନ୍ତି ବୋଲି କହିଛନ୍ତି। ମୟଙ୍କ 7 କୋଟି ଟଙ୍କାର ଶେଷ ପ୍ରଶ୍ନର ଉତ୍ତର ଦେବାକୁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ପ୍ରଶ୍ନର ଉତ୍ତର ନ ଦେଇ ମୟଙ୍କ ଶୋ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଘରକୁ 1 କୋଟି ଟଙ୍କା ସହ ହୁଣ୍ଡାଇ i20 car ଧରି ଆସିଥିଲେ। ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ମଧ୍ୟ କେବିସିର ସବୁଠାରୁ କୁନି ବିଜେତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ହରିୟାଣାର ମହେନ୍ଦ୍ରଗଡ଼ର ଅଷ୍ଟମ ଶ୍ରେଣୀର ଛାତ୍ର ମୟଙ୍କ ଲାଲ କେବିସି ଜୁନିୟରରେ ନିଜର ଜ୍ଞାନ ଏବଂ ପ୍ରତିଭା ଦ୍ୱାରା 1 କୋଟି ଟଙ୍କା ଜିତି ରାଜ୍ୟ ପାଇଁ ପୁରସ୍କାର ଆଣିଛନ୍ତି। ତାଙ୍କୁ ଅଭିନନ୍ଦନ ଜଣାଇବା ସହିତ ମୟଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ମନୋହର ଲାଲ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।